ସ୍କୁଟି ବୁଲେଟ ଧକ୍କା, ତିନି ଗୁରୁତର ହୋଇ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ବଉଳିଗଡ଼ ଗ୍ରାମ ନିକଟରେ ବାଇକ୍ ବୁଲେଟ ଧକ୍କା, ତିନି ଗୁରୁତର। ଗୁରୁତର ମାନେ ହେଲେ ବଉଳିଗଡ଼ ଗ୍ରାମର ଅରକ୍ଷିତ ପରିଡ଼ାଙ୍କ 55 ବର୍ଷୀୟ ପୁଅ ଅନିଲ ପରିଡ଼ା ଏବଂ ରାସୋଳ ଗ୍ରାମର ରବି ସେଠୀଙ୍କ 22 ବର୍ଷୀୟ ପୁଅ ଅନିଲ ସେଠୀ, କବି ସେଠୀଙ୍କ 18 ବର୍ଷୀୟ ପୁଅ କାହ୍ନା ସେଠୀ ବୋଲି ଜଣାପଡ଼ିଛି। ସୂଚନା ଯେ ଅନିଲ ପରିଡ଼ା ସ୍କୁଟି ନମ୍ବର OD 35 H 9025 ଯୋଗେ କୌଣସି କାମରେ କୁରୁମୁଠା ଅଞ୍ଚଳକୁ ଯାଇ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ବୁଲେଟ ନମ୍ବର OD 02 D 9395 Narendrapur ଗ୍ରାମରେ ରହୁଥିବା ଭଉଣୀ ଘରକୁ ସାବିତ୍ରୀ ବ୍ରତ ପାଇଁ ଭାର ଦେଇ ଫେରୁଥିବା ବେଳେ ସ୍କୁଟି ଓ ବୁଲେଟ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ତିନି ଜଣ ଯାକ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତିନି ଗୁରୁତରଙ୍କୁ ସ୍ଥାନୀୟବାସୀଙ୍କ ସହାୟତାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।